3 ନମ୍ବର 2 ମାର୍କ ପ୍ରଶ୍ନ ଉତ୍ତର। 1 ମୂଲ୍ୟ ରହୁଛି କବି ଭୀମ କବିତା ପକ୍ଷରେ ପଶୁଛି ଶରଣ, ଆଉ ଅନ୍ୟ 2 1 ମାର୍କ ରହୁଛି ଉତ୍ତର ପାଇଁ। କିଏ ଗୁପ୍ତରେ କାହାକୁ ପାରି କରାଇଥିଲେ? ଶୂନ୍ୟ ପୁରୁଷ ତଥା ଶୂନ୍ୟ ଦେହି ଗୁପ୍ତରେ ଯୋଉ ଘରକୁ ପଞ୍ଚୁପାଣ୍ଡବକୁ ଉଦ୍ଧାର କରି ସେମାନଙ୍କୁ ପାର କରାଇଥିଲେ, ତାଙ୍କର କାୟାହୀନ ମାୟା ପଞ୍ଚୁପାଣ୍ଡବଙ୍କୁ ରକ୍ଷା କରିବାରେ ସହାୟକ ହୋଇଛନ୍ତି। ଜଗତରେ ଠାବ ଦେବା ପାଇଁ କିଏ କାହାକୁ ଅନୁରୋଧ କରିଛନ୍ତି? ଜଗତରେ ଠାବ ଦେବା ପାଇଁ କବି ଭୀମଭୋଇ ତାଙ୍କ ପରମ ପ୍ରଭୁ ପରାତ୍ପର ସ୍ୱାମୀକୁ ଅନୁରୋଧ କରିଛନ୍ତି। କବି କେଉଁ କଥା ଏକା ଜାଣିବା ପାଇଁ ନିବେଦନ କରିଛନ୍ତି? କରିଥିବା ସମସ୍ତ କଳଙ୍କରୁ ବିମୁକ୍ତ କରି ସାତ୍ତ୍ୱିକ ଜଗତରେ ସ୍ଥାନ ଦେବାକୁ କବି ନିବେଦନ ପୂର୍ବକ ଆଉ କେହି ନ ଜାଣିବା କଥା କହିଛନ୍ତି। ଭୀମଭୋଇ କାହା ଛାମୁରେ କ'ଣ ମାଗୁଣି କରିଛନ୍ତି? ଭୀମଭୋଇ ତାଙ୍କ ପରମ ପରାତ୍ପର ସ୍ୱାମୀଙ୍କ ଛାମୁରେ ଶରଣାଗତ ଭକ୍ତ ଭାବେ କରିଥିବା ସମସ୍ତ ପାପରୁ ଉଦ୍ଧାର କରିବାକୁ ମାଗୁଣି କରିଛନ୍ତି। କବି ଅବଧୂତଙ୍କୁ କେଉଁ କେଉଁ ରୂପ ବର୍ଦ୍ଧିତ କରିବାକୁ ଅନୁରୋଧ କରିଛନ୍ତି? କବି ଅବଧୂତଙ୍କୁ ଦୟାରେ ଶୂନ୍ୟରେ ଅଣରୂପର କଳେବରକୁ ବର୍ଦ୍ଧିତ କରିବାକୁ ଅନୁରୋଧ କରିଛନ୍ତି। ବଜ୍ରନାରୀ କରି କେଉଁମାନଙ୍କ ମନୋବାଞ୍ଛା ପୂର୍ଣ୍ଣ କଲ? ତ୍ରେତୟା ଯୁଗରେ ରାମ ଅବତାରରେ ମୁନି ଋଷିମାନଙ୍କର କଳ୍ପନାରୁ ଦ୍ୱାପର ଯୁଗରେ ବ୍ରଜନାରୀ କରି ସେମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବା କଥା କବି ଉଲ୍ଲେଖ କରିଛନ୍ତି। କିଏ ଶରଣ ଯିବାରୁ ପ୍ରଭୁ ତାର ଦୋଷ କ୍ଷମା କଲେ? କାଳିନ୍ଦୀରେ ପଦ୍ମ ତୋଳିଲା ବେଳେ କାଳୀ କୃଷ୍ଣଙ୍କୁ ଦର୍ଶନ କରିଥିଲା। କ୍ରୋଧରେ ଜର୍ଜରିତ କୃଷ୍ଣ ଗରୁଡ଼ଙ୍କୁ ନିର୍ଦ୍ଦେଶ ଦେବା ସମୟରେ ଶରଣାଗତ କାଳୀ ପାଦରେ ଶରଣ ଯିବାରୁ ପ୍ରଭୁ ତାର ଦୋଷ କ୍ଷମା କଲେ। କେଉଁ ବିନତି କଥା କହି କବି ପାଦରେ ଶରଣ ପଶିଛନ୍ତି? ଭାବଗ୍ରାହୀ ଭକ୍ତର ଭାବକୁ ବୁଝିବା, କେଡ଼େ କେଡ଼େ ବିପଦରୁ ରକ୍ଷା କରିବା ବେଳେ କବି ଭୀମଭୋଇ କରିଥିବା ଭବସାଗରର ପାପକୁ ଧ୍ୱଂସ କରି ରକ୍ଷା କରିବା କଥା ବିନମ୍ର ଭାବରେ ନିବେଦନ କରିଛନ୍ତି। ଏକାନ୍ତରରେ ଶରଣାଗତ ହୋଇଛନ୍ତି। ବିଷ୍ଣୁଦୂତ ପଠାଇବା ପ୍ରଭୁ କାହାକୁ ସ୍ୱର୍ଗପଥର ଅଧିବାସୀ କରାଇଥିଲେ? ବିଷ୍ଣୁଦୂତ ପଠାଇ ପ୍ରଭୁ ଜରା ଶବରକୁ ସ୍ୱର୍ଗପଥର ଅଧିବାସୀ କରାଇଥିଲେ। ଅଜ୍ଞାନରେ କରିଥିବା ସମସ୍ତ ଅପରାଧକୁ ନିଃସ୍ୱାର୍ଥରେ କ୍ଷମା ପ୍ରଦାନ କରିଥିଲେ। କବି କେଉଁ ଶୂନ୍ୟବାନାର ଆଶ୍ରୟ କରିଛନ୍ତି? କବି ଭୀମଭୋଇ ସଂସାରର ରୂପକ ଜଞ୍ଜାଳରେ ମହା ଦୁଃଖରେ ପ୍ରପୀଡ଼ିତ। ଦୁଃସହ ଦୁଃଖର ଭାରକୁ ବୋହିବା ତାଙ୍କ ପକ୍ଷରେ ଅସମ୍ଭବ। ତେଣୁ ପରମ ପୁରୁଷ ଶୂନ୍ୟବାସୀଙ୍କର ଶୂନ୍ୟବାନା ତଳେ ମୁକ୍ତି ପାଇବାର ଆଶା ରଖି ଆଶ୍ରା ନେଇଛନ୍ତି।